ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚିତ ଡାକ ପିଅନ ଉପାଖ୍ୟାନ। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ମୁଣ୍ଡ ଖେଳାଇ କେନ୍ଦ୍ରକୁ ନିଜ ଆଡୁ ଚିଠି ଲେଖୁଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ଷେପ କରି ଡାକ ପିଅନ କହିଥିଲେ ବିଜେଡି ନେତା। ଆଜି ଏହାକୁ ସ୍ୱାଗତ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, 4 କୋଟି ଓଡ଼ିଶାବାସୀଙ୍କ ପାଇଁ ଡାକ ପିଅନ ହେବାକୁ ସେ ପ୍ରସ୍ତୁତ।
ଏଇ ଭିତରେ ମୋର ବନ୍ଧୁମାନଙ୍କର ଟିକେ ବିଶେଷ ପ୍ରେମ ବଢିଛି। ଗୋଟେ ନୂଆ ନାଁ ଦେଇଛନ୍ତି ସେମାନେ, ଇଏ ଡାକ ପିଅନ ମନ୍ତ୍ରୀ। ମୁଁ ସ୍ୱୀକାର କରୁଛି ସେ ପ୍ରକାର ଶୁଭ ନାଁ।
ଫେରିଲା ଡାକ ପିଅନ ଉପାଖ୍ୟାନ, ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ପୋଷ୍ଟ ପିଅନ ଆଖ୍ୟାକୁ ସ୍ୱାଗତ କରି କହିଛନ୍ତି, ରାଜ୍ୟର 4.5 କୋଟି ଲୋକଙ୍କ ପାଇଁ ଡାକ ପିଅନ ହେବାକୁ ସେ ପ୍ରସ୍ତୁତ ଅଛନ୍ତି। ରାଜ୍ୟବାସୀଙ୍କ ପାଇଁ ଡାକ ପିଅନ ହେବାରେ କୌଣସି ଆପତ୍ତି ନାହିଁ।
ମତେ ଏଇ ଭିତରେ ମୋର ବନ୍ଧୁମାନଙ୍କର ଟିକେ ବିଶେଷ ପ୍ରେମ ବଢିଛି। ଗୋଟେ ନୂଆ ନାଁ ଦେଇଛନ୍ତି ସେମାନେ, ଇଏ ଡାକ ପିଅନ ମନ୍ତ୍ରୀ। ମୁଁ ସ୍ୱୀକାର କରୁଛି ସେ ପ୍ରକାର ଶୁଭ ନାଁ।
ରାଜ୍ୟକୁ ବାରମ୍ବାର ଆସିବା ସହ ନବୀନ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିବା ନେଇ ବିଜୁ ଜନତା ଦଳ ଅକଳରେ ପଡ଼ିଥିଲା। ଆକ୍ରମଣାତ୍ମକ ମନୋଭାବ ଆପଣାଇଥିଲା। ଦଳର ମୁଖପାତ୍ର କହିଥିଲେ, ନିଜ ବିଭାଗ କଥା ଧର୍ମେନ୍ଦ୍ର ଚିନ୍ତା କରନ୍ତୁ। ଶ୍ରୀମନ୍ଦିର ଜଗମୋହନ ମରାମତି ଏବଂ ଚାଉଳ କୋଟା ପ୍ରସଙ୍ଗରେ ଧର୍ମେନ୍ଦ୍ର ଚିଠି ଲେଖିବାକୁ ନେଇ ପ୍ରଶ୍ନ ଉଠାଇଥିଲା ଦଳ। ଡାକ ପିଅନ ପରି ଚିଠି ଲେଖା ଓ ଜବାବ ରଖି ଧର୍ମେନ୍ଦ୍ର କ୍ଷମତାକୁ ଆସିପାରିବେ ନାହିଁ ବୋଲି ବିଜେଡି କଟାକ୍ଷ କରିଥିଲା, ଯାହାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ।
ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ମନ୍ତବ୍ୟ ଦେଉଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଅରୁଚିକର। ତେଣୁ ଏହା ପ୍ରମାଣିତ କରୁଛି, ଅନେକ ସମୟରେ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଅନେକ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଚିଠି ଦେଉଛନ୍ତି, ତାର ଉତ୍ତର ରଖୁଛନ୍ତି, ଯାହା ଏକ ପୋଷ୍ଟ ମାଷ୍ଟର ବା ପୋଷ୍ଟ ଅଫିସର କର୍ମଚାରୀ କରିଥାଏ, ସେ ସେଇଭଳି ଉତ୍ତର ରଖୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ସ୍ୱାର୍ଥ ପାଇଁ ଦିଲ୍ଲୀ ଦରବାରରେ ଲଢୁଛନ୍ତି ଏବଂ ଦିଲ୍ଲୀରୁ ପର୍ଯ୍ୟାପ୍ତ ପରିମାଣର ମୋଦିଜୀଙ୍କର ଯେଉଁ ସଦିଚ୍ଛା ଅଛି ତାହା କେମିତି ଓଡ଼ିଶାବାସୀଙ୍କ କଲ୍ୟାଣରେ ଲାଗୁ, ଏ କଥା ବିଜେଡି ଦଳ ନେତାମାନେ ତାଙ୍କୁ ଯଦି ଖରାପ ଲାଗୁଛି, ଇଏ ପରୋକ୍ଷରେ ଇଏ କଥା ନୁହେଁ, ସେ ରାଜ୍ୟ ସ୍ୱାର୍ଥ ରକ୍ଷା ପାଇଁ ନୁହେଁ, ସିଏ ଆତଙ୍କିତ ହୋଇପଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଜନପ୍ରିୟତା ଉପରେ।
ଡାକ ପିଅନ ପ୍ରସଙ୍ଗ କହି ତୁନି ପଡ଼ିନଥିଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ମଞ୍ଚରୁ ନବୀନଙ୍କୁ ଟାର୍ଗେଟ କରିଥିଲେ। ସିଧାସଳଖ କହିଛନ୍ତି, ରାଜ୍ୟବାସୀଙ୍କ ପାଇଁ ଉତ୍ତରଦାୟୀ ହୁଅନ୍ତୁ ନବୀନ, ଲୋକଙ୍କ ପାଇଁ କେନ୍ଦ୍ର ସରକାର ଯତ୍ନବାନ ଅଛନ୍ତି। ନିଜର ଏବଂ ନିଜ ବିଭାଗର ଉଦାହରଣ ବି ଦେଇଥିଲେ। 3.5 କୋଟି ଜାଲ ଗ୍ୟାସ ଲାଇନ ବନ୍ଦ କରି ଦେଶକୁ 21,000 କୋଟିର ଲାଭ କରାଇଛନ୍ତି। ସେହିଭଳି ଚାଉଳ ପ୍ରସଙ୍ଗ ଉଠାଇ କହିଛନ୍ତି, ଯଦି ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି ତେବେ ଲୋକଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାନ୍ତୁ।
ନବୀନ ବାବୁ, 1 କୋଟି ପରିବାର ମୋଦି ପଠାଉଛନ୍ତି, ପାଖାପାଖି 65-70 ଭାଗ ଲୋକଙ୍କ ପାଇଁ 27 ଟଙ୍କିଆ ଚାଉଳ, 3 ଟଙ୍କାରୁ 2 ଟଙ୍କା ଆପଣ ଦେଲେ। ଆପଣ ଟିକେ ସିଧା ସିଧା ବ୍ୟାଙ୍କ ଖାତାରେ ଲାଭଟା ପହଞ୍ଚେଇ ଦଉନାହାନ୍ତି।
ଆକ୍ଷେପ ପ୍ରତି ଆକ୍ଷେପର ରାଜନୀତିର ପରବର୍ତ୍ତୀ ଅଧ୍ୟାୟରେ କିଏ କରୁଛି ବାଜିମାତ, ଏବେ ତା ଉପରେ ନଜର। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।